ତାର ମୋର ଏବେ ବି ମନେ ପଡ଼ୁଛି, ମୁଁ ଘରୁ ଚାରଣା ପଇସା ନେଇକି ଚାଲିକି ଏଇ ବାଟେ 6 ଜଣ ପଳେଇଗନୁ ଚରମ୍ପା।
ହୁଁ।
ଯାଇକି ସେତେବେଳେ ସନ୍ଧ୍ୟାବେଳେ ସେଠି ପହଞ୍ଚିଗନୁ। ଏଠି 3ଟା ବେଳେ ଖାଇ ପିଇ ଦେଇକି ଗନୁ, ଯାଇ ସନ୍ଧ୍ୟାବେଳେ ସେଠି ପହଞ୍ଚିନୁ।
ହୁଁ।
ରାତି ସାରା ଯାତ୍ରା ଦେଖିନୁ। ଯାତ୍ରା ଭାଇ ଭୋରୁ ଭୋରୁ ଫେର ବାହାରିକି ସିଧା ଘରକୁ ପଳେଇଲୁ। ସିଧା ଚାଲିଛୁ ଆଉ।
ଚାଲି ଚାଲି ପଳେଇ ଚାଲି ଚାଲି।
ହଁ, ଚାରଣା ପଇସା।
ଚାରମ୍ପା।
ଚାରଣା, ହଁ, ଚାରଣା ଲେଖା। ଆଉ 10 ଟଙ୍କାର ମଟର କିଣିଲେ, ଆଉ 5 ଟଙ୍କାର ଜଲିପି ସବୁ ମିଳେ, ତେଲ ପିଠା। ଆଉ ତେଲ ପିଠା ଖାଇଲେ, ଖାଇଦେଇକି ବାହାରି ପଳେଇଲେ। ଆସିକିରି ପହଞ୍ଚୁ ପହଞ୍ଚୁ ସିଧା ଆସିକି ସିଧା ଚାଲିଛୁ ଆଉ ଯାଇକି ବେଲପୁର ପହଞ୍ଚିଗଲୁ ଆଉ।
ଜୟ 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 ଜଗନ୍ନାଥ।
ଆଉ ସେଇ ବେଲପୁର ମାନେ ପାଖ ଛକ ଆଗକୁ ପହଞ୍ଚିଲା ବେଳକୁ ସେଠି ଗୋଟେ ମାଟି ହାଣ୍ଡି ରଖି ଗୋଟେ ବୁଢ଼ା, ଜାଣିଛନ୍ତି ନା ଆପଣଙ୍କର ବସେ ସେଇ, ଆପଣ ଦେଖିଥିବେ କି ନାହିଁ?
ହୁଁ। କୁଟୁରି ବୁଢା କି ପାଖ ସବୁ କଥା କହୁଛ?
ହଁ, ପାଖ ଏପଟ ସଡ଼କ ସେପାର ଗଡ଼ିଆଟା ଅଛି।
ତାହେଲେ ମଲ୍ଲିମା ଦୋକାନ ଥିଲା, କୁଟୁରି ଦୋକାନ ଥିଲା, ଦିଟା ଦୋକାନ ଥିଲା।
ସେଇ ମଲ୍ଲିମା ଦୋକାନ।
ମଲ୍ଲିମା ଦୋକାନ ଥିଲା।
ହାଣ୍ଡିର ପାଣି ବସେ। ଆଉ ସେ ମଟର ସବୁ ଭେଦେଇକି ଡଲା ରଖିଥିବ ଆଉ।
ହଁ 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 ହଁ। ମଲ୍ଲିମା ଆଣିପାରିଲ।
ହରିଆ ତା
ହରିଆ ତା ଜେଜେମା ନା ତା କଣ ଥିବ?
ଗୁଡି ବାପାଙ୍କ ଜେଜେମା।
ହଁ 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 ହଁ।
ହରିଆ ହରିଆ।
ନା, ଏଇଟା 82 ମସିହା କଥା କହୁଛି।
ଏ ବାପାଙ୍କ ଜେଜେମା।
ହଁ, ସେ ବୟସ ମସିହା କଥା କହୁଛ, ଠିକ କଥା।
ଗୁଡି ଗୁଡି ଏଇ ହରିଆ।
ଆଉ ଯାହା ହଉ, ସେ ତମେ ଆମେ ଯିବା ବେଳକୁ ଡାହାଣ
ଗୁଡି ବାପାଙ୍କ ଜେଜେମା।
ଜାଣିସାରିଲି
ହାତୀ।
ହଁ, ଗଳିଆ ସେପଟ
ଜାଣିସାରିଲି, ହଁ ହଁ ହଁ।
ହଁ, ସେଇଠି କେବଳ ଆଉ ତ ଦୋକାନ ପତ୍ର
ମାନେ ସେ ଆମ ସାହିଟା ଆଉ।
ଆଉ ଦୋକାନ ଏପଟୁ ଗୋଟେ କୁଟୁରି ଦୋକାନ ଥିଲା, ଚା ଦୋକାନ ଗୋଟେ ଗୋଟେ ସେଇଟା ଦୋକାନ ଥିଲା।
ଥିଲା। ହଁ, ସେଟା ଥିଲା। ହଁ, ଆଉ ଯାହା ସେଇଠି ଯାଇ ପହଞ୍ଚିଲୁ। ପହଞ୍ଚିକି ଆଉ ଭୋକ ଭାରି ଆଇଲାଣି। ସେତେବେଳେ 11ଟା 12ଟା ଖଣ୍ଡେ ହେଲାଣି।
ହୁଁ
ଆଉ ଭୋକ ହେଲାଣି। ଆଉ ସେଇ ମଟର କଲା ପାଣି ମାଗିନୁ। ଆଉ କହିଲା, ପାଣି ଖାଲି ପାଣିଟା ବାପ ପିଇବ ନା ଆଉ କିଛି ଖାଉନ? ଆଉ ସେଇଠୁ ଆଉ ଜଣେ ସେଠି କହିଲା, ଧନ ହେଲେ ସିନା ଖାଇବେ।
ହୁଁ।
ସେଇଠୁ ମୁଁ କହିଲି, ଶଳା ଧନ ଧନ କିଏ? ସେତେବେଳେ ଛୋଟିଆ ଛୁଆ, ଆଉ ଧନ କ'ଣ ନା। କହିଲା, ଦଉନ ପାଞ୍ଚ ପାଞ୍ଚ ନୂଆ ମଟର ଖାଇଦେବ, ଏଇ ସିଝା ମଟର।
ସିଝା ବୁଟ, ହଁ।
ହଁ, ସେଠି ଏତେ ଏତେ ଦେଲା ସେ। ଆଉ 5 ନୂଆ ଦେନୁ ଆମେ ସମସ୍ତେ, ସମସ୍ତଙ୍କୁ ଏତେ ଏତେ ଦେଲା।
ହଁ, ସେତେବେଳେ 5 ପଇସା ମାନେ ଏଠି 5 ଟଙ୍କା।
ଆମେ 6 ଜଣ ଏତେ ଏତେ ମଟର ଖାଇଦେଲୁ, ପାଣି ପିଇଦେଲୁ, ପାଣି ବାଟ ଭୁଲିକି ପଳେଇଗଲୁ। ଫେର ସେଇଠୁ ଏଠୁ ଆଇଲୁ।
ଓହୋ।
ମୋର ସେଟା ମନେ ଅଛି ଗୋଟେ।
ସେତେବେଳେ କେତେ ନିଶା ଥିଲା କଣ ଥିଲା ସେତେବେଳେ।
ହଁ, ବାଲେଶ୍ୱର ମୁଁ 2ଥର ଖଣ୍ଡେ ଯାଇଛି ଚାଲିକି।
ହୁଁ।
ସାଇକେଲରେ 10 ଥର ଖଣ୍ଡେ ଯାଇଛି।
ହୁଁ।
ଆଉ 2ଥର ଚାଲିକି ଯିବା ଆସିବା କରିଛି ବାଲେଶ୍ୱର। ଆଉ ତେଣୁ
ଅଟୋ ଆଇଲା।